ବାପରେ, କଙ୍କଡ଼ା, ଜବରଦସ୍ତ କଙ୍କଡ଼ା ଇଏ। ବାପରେ, ପୁରା ଜବରଦସ୍ତ କଙ୍କଡ଼ା, ପୁରା କଙ୍କଡ଼ା। ଆରେ ବାପରେ ବାପ, କି ମାଛ! ଡଙ୍ଗା ଚାରିପଟେ ସବୁ ଯାକ ମାଛ ପଡ଼ିଛି। ଚାରିପଟ ଯାକ ମାଛ ପଡ଼ିଛି। ସେମାନେ ରେଟ୍ କରିବେ, ତାପରେ ନେବେ। କିନ୍ତୁ ପୁରା ମାଛ ହିଁ ମାଛ ଏଇଠି। ଝିଅ ମୋର କଙ୍କଡ଼ା ଖେଳୁଛି, କାମୁଡ଼ି ଦେବନି ତ? ନା କ'ଣ ବା? ବଢ଼ିଆ ବଢ଼ିଆ ମାଛ ଦେଖିବାକୁ ମିଳୁଛି। ଜାଲରେ ସବୁ ଯାକ ମାଛ। ବାପରେ ବାପ, କି ମାଛ, ପୁରା ଭର୍ତ୍ତି। ବଢ଼ିଆ ବଢ଼ିଆ ମାଛ ଏଠି ମିଳୁଛି ମାର୍କେଟରେ। ବାପରେ ବାପ!
大
ଆଉ କଥାବାର୍ତ୍ତା ଚାଲିଛି, ରେଟ୍ ଚାଲିଛି। ଏ ମାଛ ବି ପାତୁଆ ମାଛ କୁହନ୍ତି। ଇଏ ଗୋଟେ ନାଙ୍ଗୁଡ଼ ମୁଢ଼ି ମାଛ। ରେଟ୍ ହେଇଯାଇଛି, ଖାଲି ହେଇଗଲା ଏଥର।
దేవుడు వచ్చాడు.
ଏ କେତେ ଟଙ୍କା ହେଇଛି ରେଟ୍? କେତେ ଟଙ୍କା ହେଇଛି?
3000.
କେତେ? 2000?
3700.
3700।
2400.
2400। ଏ ସବୁ ଯାକ 2400।
రెండు రెండు.
ଏ କେତେ କିଲୋ ହବ ମାଉସୀ? 30 କିଲୋ ହବ? 25 କିଲୋ? 30 ହବ?
చెప్పండి, 20 5, 20 5.
25। ମାଉସୀ କହିଲା 20 5, ମାନେ 25 କିଲୋ ହବ। ସେ ମାଉସୀ କହୁଛି ନାଇଁ, 30 କିଲୋ ହବ, କାରଣ ଅଧିକା ମାଛ ବି ଅଛି। ବଢ଼ିଆ ମାଛ ଏଠି ମିଳୁଛି। ବାପରେ ବାପ, ଏ ମାଛ ତକ ସମ୍ପୂର୍ଣ୍ଣ 25 କିଲୋ ହବ। 2700 ହେଇଛି। ଏଠି ବି ମାଛ, ବାପରେ ବାପ, ଇଏ ମସ୍ତ ମାଛ। ଇଏ ପୁରା ମିକ୍ସ ଅଛି, ପାଣିଆଖିଆ ଅଛି, ତାପରେ ପାତୁଆ ଅଛି, ଜଗର ଅଛି, ସବୁ ପ୍ରକାର ମିକ୍ସ ମାଛ ଇଏ। ଏପଟେ କି ମାଛ ଅଛି ଦେଖିବା। ଆରେ ବାପରେ ବାପ, ବଢ଼ିଆ ମାଛ ଇଏ, ପୁରା ଜବରଦସ୍ତ କହିବାକୁ ଗଲେ, କାରଣ ପାତୁଆ ବି ଏଥିରେ ଅଛି, ପଥର ମୁଣ୍ଡି, ନାଙ୍ଗର ମୁଢ଼ି ସେ ମାଛ ଏପଟେ ଅଛି। ଏଥିରେ କ'ଣ ଅଛି ଦେଖିବା। ଏସବୁ ପାଣି ଯାଇଥିଲା ତା ଭିତରକୁ, ଖାଦ୍ୟ ଯାଇଥିଲା, ଟିଫିନ୍ ହେଇ ଖାଦ୍ୟ ଯାଇଥିଲା। ସେମାନେ ଖାଇବେ, ପଖାଳ ଖାଇବେ ବୋଲି ତା ଭିତରେ ଥିଲା। ପଖାଳ ଖାଇସାରିକିରି ମାଛ ଧରିକି ଫେରିଲେ। ବର୍ତ୍ତମାନ ସବୁ ଚାଲିଲେ ଆଉ ଗୋଟେ ଜାଗାକୁ ଯିବା। ଆମେ ଯିବା ଆଉ ଗୋଟେ ଜାଗାକୁ। ନିଶ୍ଚିନ୍ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।